ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଅଫିସ୍। ସିଏ ମଧ୍ୟ ବାହାରିଲେ। ବ୍ଲାକ୍ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲେ ବୋଲି ତାଙ୍କୁ ଭଲ ଲାଗିଲାନି, ତ ସେ ସେଥିପାଇଁ ଚେଞ୍ଜ କରିଦେଲେ। ତ ମୋର ବି ଶୀଘ୍ର ମୁଁ ବାହାରି ସାରିଥିଲି। ଆମର ଶୀଘ୍ର ଶୀଘ୍ର ଗାଡ଼ି ବାହାର କଲୁ। ବାହାର କରିସାରିଲା ପରେ ଗାଡ଼ି ଭୁଁ କରି ଚାଲିଲା। ତ ମୁଁ କିଛି ଖାଇନଥିଲି, ସେଥିପାଇଁ ଦହିବରା ଟିକେ ଖାଇଲି। ଆଉ ଦହିବରାଟା ଟିକେ ମଉସାଙ୍କ ପାଖରୁ ଖାଏ, ଆଉ ବି ଠିକ୍ଠାକ୍ ଥିଲା ଦହିବରା। ତ ମୁଁ ସନ୍ଧ୍ୟାରେ ହାଟକୁ ଯିବି ବୋଲି ମୁଁ ତାକୁ ମାଗିଲି, ଟିକେ ଦେଲ ପଇସା। 100 ଟଙ୍କା ଦେଇଛନ୍ତି, କହୁଛନ୍ତି 100 ଟଙ୍କାରେ ଯାହା କରିବୁ। ତାପରେ ମୁଁ ଅଫିସ୍ ଆସିଲି। ତା ପ୍ରିୟଙ୍କା କହିଲା କି ମୁଁ ଯିବି ଦହିବରା ଖାଇବାକୁ, ତ ତା ସହିତ ବି ମୁଁ କମ୍ପାନୀ ଦେବା ପାଇଁ ଆସିଲି। ତ ଦୁଇ ଜଣ ଦହିବରା ସିଏ ତାର ଖାଇଲା, ମୁଁ ଖାଲି ତାକୁ ଦେଖିଲି। କହିଲା, ନାଇଁ ନାଇଁ, ମୁଁ ନେଇଯିବି ପାର୍ସଲ। ପାର୍ସଲ ନେଇ ଆସିଲା। ତାପରେ ଆମେ ଲଞ୍ଚ ଆୱାର ହେଲା, ଯେତେବେଳେ ଲଞ୍ଚ କରିବାକୁ ଆସିଲି, ତାପରେ ଅଙ୍କିତା ମୋ ସହିତ ଟିକେ ଲାଗିଲା। ଲାଗି ସାରିଲା ପରେ ଆମେ ଆମର ଖାଇବା ଗଲୁ। ମୋର ପଖାଳ ଭାତ, କୋବି ଆଳୁ ଭଜା। ଏପଟେ ବଢ଼ି ଚୁରା ଆମର ଚାଲିଥାଏ। ବଢ଼ି ଚୁରା, ତା ସାଙ୍ଗକୁ ଆଳୁ ଦଳା ଆଉ ଗରମା ଗରମ, ତା ସହିତ ପଖାଳ ଭାତ। ପାଖରେ ଲବ ଭାଇ ଆଉ ସୁକୁମାର ଭାଇ, ସେ ଆଜି ଚାଲି ଆସିଥିଲେ ମୋ ପାଖକୁ ଦେଖା କରିବାକୁ, ତ ପଳେଇଲେ। ମଜା ହେଲା ବହୁତ। ଅଫିସ୍ ସାରି ଚାଲିଲି ହାଟ।